ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଦେଶ ପାଳୁଛି ଗଣତନ୍ତ୍ର ଦିବସ। ତ୍ରିରଙ୍ଗା ସହ ଦେଶପ୍ରେମର ରଙ୍ଗରେ ଭିଜୁଛି ସାରା ଭାରତ। ସାରା ଦେଶରେ ୭୬ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ସବୁଠି ଉତ୍ସାହ, ସବୁଠି ଆନନ୍ଦ, ସବୁଠି ଖେଳିଯାଉଛି ଦେଶପ୍ରେମର ନୂଆ ରଙ୍ଗ। 1950 ମସିହା ଏହି ଦିନରେ ଭାରତରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଲିଖିତ ସମ୍ବିଧାନ ପ୍ରଣୟନ ହୋଇଥିଲା। ଆଜି ସାରା ଭାରତରେ ଉଡ଼ୁଛି ତ୍ରିରଙ୍ଗା। ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ କମ୍ପୁଛି ଦିଲ୍ଲୀରୁ ପଲ୍ଲୀ। କାରଣ ଆଜି ଭାରତର ସମ୍ବିଧାନକୁ ପୂରିଛି 75 ବର୍ଷ। ସବୁଠି ଉତ୍ସାହ, ସବୁଠି ଆନନ୍ଦ, ସବୁଠି ଖେଳିଯାଉଛି ଦେଶପ୍ରେମର ନୂଆ ରଙ୍ଗ। 1947ରେ ଦେଶ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ସ୍ୱାଧୀନ ଭାରତକୁ ଏକ ନୂଆ ପରିଚୟ ଦେଇଥିଲା ଭାରତର ସମ୍ବିଧାନ। ସେଦିନ ବି ଥିଲା ଜାନୁଆରୀ 26 ତାରିଖ 1950 ମସିହା। ଏହି ଦିନରେ ଭାରତରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଲିଖିତ ସମ୍ବିଧାନ ପ୍ରଣୟନ କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ବ୍ରିଟିଶ ଶାସନ ଆଉ ଆଇନ କାନୁନକୁ ପାଶୋରି ନିଜର ନୂଆ ପରିଚୟ ଆରମ୍ଭ କରିଥିଲା ସ୍ୱାଧୀନ ଭାରତ। ତେଣୁ ସମ୍ବିଧାନ ପ୍ରଣୟନର ଏହି ବ୍ୟବସ୍ଥାର ଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରାଯାଉଛି। ଅନେକ ଦିନର ପ୍ରଚେଷ୍ଟା ଏବଂ ଯୋଜନାର ସଫଳତା ଭାରତ ଏହି ଦିନ ହିଁ ହାସଲ କରିଥିଲା। ଭାରତରେ ଏକ ନୂଆ ସମ୍ବିଧାନ ଆଣିବା ପାଇଁ ସ୍ୱାଧୀନତା ପୂର୍ବରୁ ପ୍ରୟାସ ଆରମ୍ଭ ହୋଇଥିଲା। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଦେଶକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କୌଣସି ଆଇନ କାନୁନ ନଥିଲା। ତେଣୁ ନୂଆ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ 1946 ଡିସେମ୍ବର 9 ତାରିଖରେ ଦିଲ୍ଲୀରେ ପ୍ରଥମ ବୈଠକ ବସିଥିଲା। କିନ୍ତୁ ଏହାର ଚିଠା ପ୍ରକାଶ ପାଇବାକୁ ହିଁ ପାଖାପାଖି ବର୍ଷକରୁ ଅଧିକ ସମୟ ଲାଗିଯାଇଥିଲା। ଏହାରି ଭିତରେ ଭାରତ ସ୍ୱାଧୀନ ହୋଇସାରିଥିଲା। ଏହାପରେ 1948 ଫେବୃଆରୀ ମାସରେ ସମ୍ବିଧାନର ଚିଠା ପ୍ରକାଶ ପାଇଥିଲା। କିନ୍ତୁ ସମ୍ବିଧାନ ପ୍ରଣୟନ ପାଇଁ ଆହୁରି ଯୁଦ୍ଧ ବାକି ଥିଲା। 1949 ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନକାରୀ ସାଧାରଣ ସଭାରେ ଭାରତର ସମ୍ବିଧାନକୁ ଅନୁମୋଦନ ମିଳିଥିଲା। ବର୍ତ୍ତମାନ ଭାରତ ନିଜର ନୂଆ ସମ୍ବିଧାନ ପ୍ରଣୟନ କରିବାକୁ ପ୍ରସ୍ତୁତ ହୋଇସାରିଥିଲା। ନୂଆ ଆଇନ, ନୂଆ ନିୟମର ଖୁବ୍ ପାଖରେ ପହଞ୍ଚି ସାରିଥିଲେ ଭାରତର ପ୍ରତ୍ୟେକ ନାଗରିକ। ଏହାପରେ ବହୁ ପ୍ରତୀକ୍ଷିତ ସମୟ ଆସି ପହଞ୍ଚି ସାରିଥିଲା। ଦିନ ଥିଲା 1950 ଜାନୁଆରୀ 26 ତାରିଖ। ନୂଆ ସକାଳ, ନୂଆ ସୂର୍ଯ୍ୟୋଦୟ ସାଙ୍ଗକୁ ଭାରତରେ ଲାଗୁ ହୋଇଥିଲା ନୂଆ ସମ୍ବିଧାନ। ସେହିଦିନ ଏକ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ପରିଚୟ ହାସଲ କରିଥିଲା ଭାରତ, ଯେଉଁଥିରେ ପ୍ରତ୍ୟେକଟି ନାଗରିକ ଭାରତକୁ ଏକ ସମ୍ପୂର୍ଣ୍ଣ ଧର୍ମନିରପେକ୍ଷ ସମାଜବାଦୀ ରାଷ୍ଟ୍ରୀୟ ଅଖଣ୍ଡତା ଏକତା ପାଇଁ ସଂକଳ୍ପ ନେଇଥିଲେ। ଏହି ଦିନକୁ ସମ୍ମାନ ଜଣାଇ ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପ୍ରତିବର୍ଷ ପାଳନ କରାଯାଉଛି। ଆଶା କରୁଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।